ଭିତରେ ଅତ୍ୟନ୍ତ ପାର୍ଥକ୍ୟ ରହିଛି। କଣ ନା ଉପଭୋଗାତ ବିଷମ ହନ୍ତ୍ରୀ, ଉପଭୋଗା ଉପଭୋଗରୁ ପଞ୍ଚମ ବିଭକ୍ତି, ଉପଭୋଗରୁ ବିଷମ ହନ୍ତ୍ରୀ, ହନ୍ତ୍ରୀ ଅର୍ଥ ମାରିଦେବ। ବିଷକୁ ଆଜ୍ଞା, ବିଷ ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥୁଆ ହେଇଛି କିଛି କରିବନି, କିଛି କରିପାରିବନି। କିନ୍ତୁ ବିଷକୁ ଯେତେବେଳେ ଉପଭୋଗ କରିବେ, ସେ ହନ୍ତ୍ରୀ ଅର୍ଥ ହତ୍ୟା କରିଦେବ। ବିଷକୁ ଉପଭୋଗ କଲେ, ପ୍ରୟୋଗ କଲେ ସେ ଆପଣଙ୍କୁ ମାରିଦେବ। କିନ୍ତୁ ବିଷୟା ସ୍ମରଣାଦପି ବିଷୟା, ଇଏ ଯୋଉ ସଂସାର ବିଷ, ଯୋଉ ସଂସାର ଝାମଲା, ଇଏ ସ୍ମରଣା ଅପି ସ୍ମରଣାଦପି, ୟାକୁ ଖାଲି ଚିନ୍ତା କରିଦେବେ। ଚିଲିକାରେ ଆମର ଜଣେ ଆଜ୍ଞା ଗୋଟେ ବଡ ଲୋକ ଚିଲିକା ନାତିରେ ସବୁ ଟାଇପିଂ କରନ୍ତି। ଏ ଯୋଉ ଡାଳ ଧାନ ଆଜ୍ଞା, ଡାଳ ଧାନ ହେଇକି ପାଚିଲେ, ପ୍ରାକ୍ଟିକାଲ କଥା, ଜଣେ 3-4 ଏକର କରିଦେଇଛି ଆଜ୍ଞା, ଧାନ ପାଚି ଯାଇଛି। ଏ ଯୋଉ କାଳ ବୈଶାଖୀରେ ଆଜ୍ଞା କୁଆପଥର ପଡ଼ିଲା। ପାଖ ଘରର କୁକୁଡ଼ାଟି ଯାଇକି ତା ବିଲ ଦେଖିବାକୁ, ସବୁ ଏସବୁ କୁଆପଥର ସବୁ ଝଡ଼ିଯାଇଛି। ବୁଢା ବଡ ବାପା ବସି, ବଡ ବାପା କହିଲେ, ଆରେ କଣ ଧାନ ଠିକ ଅଛି ନା? ବଡ ବାପା କାହିଁ ସେ କଥା କହୁଛ ନା କଣ? ନା ବିଲରେ ମୋର ଗୋଟିଏ ଧାନ। ନା ଆମ ବିଲ ମାନେ ପାଇଥାନ୍ତା ବୁଢା 500 ବସ୍ତା ଧାନ। କହିଲେ ଆମ ବିଲ ନା ଆଉ କଣ ଅଛି କାହାର? ବୁଢା ଆଜ୍ଞା ସେଇଠି ହରିଓମ ତତ୍ସତ। ବିଷୟା ସ୍ମରଣାଦପି, ବିଷୟକୁ ଆପଣ ଚିନ୍ତା କରିପାରିଲେ, ସାଥି ସାଥି ଚିନ୍ତା କଲେ ସିଏ ଆପଣଙ୍କୁ ମାରିଦବ। ତେବେ ବିଷୟା ଯାହାର ଲୋଚନ ଆତ୍ମବୁଦ୍ଧି ଧୀରେ ଧୀରେ ଅଭିରାମ ପରମହଂସ କରମଳ ମଠ ମହନ୍ତ ଦିଗଙ୍ଗତ କହିଲେ, ଆଜି ଅଧିବାସ କଲେ, ହେ ଅନ୍ଧ ମନ ଛନ୍ଦ ତେଜି ନନ୍ଦ ନନ୍ଦ, ସେଇ ଶ୍ୟାମଳ କୋମଳାଙ୍ଗ ମର୍ଗଦା ପୁରୁଷୋତ୍ତମ ଭକ୍ତ ବାଞ୍ଛା କଳ୍ପତରୁ କଲ୍ୟାଣ କଳ୍ପତରୁ କରୁଣା ବରୁଣାଳୟ, ସେଇ ଅଶରଣ ଶରଣ ଘଟନ ଘଟନ କାରଣ କାରଣ କୃତକର୍ତ୍ତା ମୂର୍ତ୍ତମନ୍ତା ଦୃଷ୍ଟ ଦ୍ରଷ୍ଟା ଚିନ୍ତ ଚେତା, ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ ନୀଳକନ୍ଦର ବାସି କୋଟି କୈବଲ୍ୟ ଦାସ, ତାଙ୍କୁ ସଦା ସର୍ବଦା ଟିକେ ଚିନ୍ତନ କରୁଥା ନା ନାହିଁ? ଚିନ୍ତା ଆଜ୍ଞା ଆଉ ବେଶୀ କଥା ନାହିଁ। ଆପଣ ଖାଲି ତାକୁ ଚିନ୍ତା କରନ୍ତୁ, ପୂଜା ଅର୍ଚ୍ଚନା କିଛି ଦରକାର। ଗଙ୍ଗାଧର ମେହେର କଲେ କି ଦେଇ ପୂଜିବି ମୁଁ ଯାହା ତ ଦେଖୁଛି।